ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 28ରୁ 30 ଯାଏ। ହେ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ତୁମ୍ଭେମାନେ ମୋର ଜୁଆଳି ବହନ କର ଏବଂ ମୋ ଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର। ତୁମ୍ଭମାନେ ଆତ୍ମାରେ ଶାନ୍ତି ପାଇବ। କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲକା। Praise the Lord. Hallelujah. Hallelujah. ହେ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। Praise the Lord. ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ନିମନ୍ତ୍ରଣ ଦେବା ବେଳେ ପ୍ରାୟ ଆମେ ସମସ୍ତେ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ। କାହିଁକି? ଖାଦ୍ୟ, ବସ୍ତ୍ର, ବାସଗୃହ ଏଗୁଡ଼ିକ ପାଇଁ, ନିଜ ପାଇଁ ବା ଅନ୍ୟମାନେ ଆମ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଇଁ ଆମେ ସବୁଦିନ କଠିନ ପରିଶ୍ରମ ଆମେ କରୁଛୁ, ପ୍ରାୟ ସମସ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ, ତାହା ଆମେ ମାନିବା। ହେଲେ ନିଶ୍ଚୟ ଏ ବିଷୟ ଗୁଡ଼ିକ ଯୋଗୁଁ ଆମେ ତ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ। ଆହୁରି ବ୍ୟକ୍ତିଗତ ସମ୍ପର୍କରେ ବିଶେଷ କରି ଯେଉଁଆଡ଼େ ଶାନ୍ତି ନାହିଁ, ଶାନ୍ତିର ଗୋଟିଏ ପରିବେଶ ନାହିଁ, ସେ ପରିବେଶରେ ବଞ୍ଚିବା, ସେ ପରିବେଶରେ କାମ କଲାବେଳେ ଶୀଘ୍ର ଆମେ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ ହେଉଛୁ। Praise the Lord. Hallelujah. Hallelujah. ପରିବାରକୁ ଗଲେ ସମାନ, ମା ବାପା ମାନେ ତ କର୍ମକ୍ଲାନ୍ତ ଭାରାକ୍ରାନ୍ତ, ପିଲାମାନେ କ'ଣ କମ୍? ୟେସ୍। ଆଉ ଟିକେ ଆମେ ଗଭୀରତା ଆଡ଼କୁ ଯିବା ସମୟରେ ଆମେ କେତେ ପରିଶ୍ରମ କରୁଛୁ, କେତେ ଘଣ୍ଟା ଆମେ କାମ କରୁଛୁ, ତାଠାରୁ ଆମ ଜୀବନରେ ଗୋଟିଏ ଉଦ୍ଦେଶ୍ୟ, do we have a purpose in our life? If not, you'll get tired. There is no doubt about it. ମାନେ ବୁଝିବା କ'ଣ ପାଇଁ ସଦାପ୍ରଭୁ ମୋତେ ସୃଷ୍ଟି କଲେ, କ'ଣ ପାଇଁ ସଦାପ୍ରଭୁ ମୋତେ ଏ ପରିବାରକୁ ଆଣିଲେ। ପରିଶେଷରେ ନିଜକୁ ବା ଅନ୍ୟମାନଙ୍କୁ ପରିତ୍ରାଣ ପାଇଁ, ସେ ସ୍ୱର୍ଗରେ ପହଞ୍ଚି ସବୁଦିନ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ ହିଁ ସଦାପ୍ରଭୁ ମୋତେ ସୃଷ୍ଟି କରିଅଛନ୍ତି। Praise the Lord. Hallelujah. Hallelujah. ଧନ୍ୟବାଦ ଯୀଶୁ। ମାନେ ଆଜିକାଲି ଆମେ ଯେଉଁ ଘରେ ଆମେ ଅଛୁ, ଯେଉଁ ପରିବାରରେ ଆମେ ଅଛୁ, ଯେଉଁ କର୍ମକ୍ଷେତ୍ରରେ, ଯେଉଁ ଅଫିସରେ ଆମେ କାମ କରୁଛୁ, ଆଉ ଯାଜକ ରୂପେ ଯେଉଁ ଚର୍ଚ୍ଚରେ ମୁଁ ଅଛି, ପ୍ରଭୁ ମୋତେ ଆମେ ପ୍ରତ୍ୟେକ ଜଣକୁ ଆଣୁଛନ୍ତି ଯେଉଁଆଡ଼େ ଆମେ ଅଛୁ, ସେ ଯାହାକୁ ଯାହା ଦ୍ୱାରା ନିଜ ପାଇଁ ବା ଆଖପାଖ ଥିବା ସମସ୍ତଙ୍କ ପାଇଁ ଆମେ ଏଇ ସମୟର ସଦ୍ବ୍ୟବହାର, ମାନେ ପ୍ରଭୁ ଏଇ ପୃଥିବୀରେ ଆମ୍ଭମାନଙ୍କ ପାଇଁ ଯେଉଁ କାର୍ଯ୍ୟ ଦେଇଅଛନ୍ତି ତାହା ଆମେ ବହନ କରିବୁ, ଯେମିତି ଆମେ ପ୍ରସ୍ତୁତ ହେବୁ। Praise the Lord. Hallelujah. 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 ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଯେତେବେଳେ ମୋର ଆଖି ସାମ୍ନାରେ ଏହା ହିଁ ଗୋଟିଏ ଲକ୍ଷ୍ୟ ସ୍ପଷ୍ଟ ଭାବରେ ଅଛି, ୟେସ୍, ଆଉ ଏ ଲକ୍ଷ୍ୟ ପ୍ରଭୁ ମୋ ଜୀବନରେ ଏହି ଡ୍ୟୁଟି କରିବା ପାଇଁ, ଏ ବର୍ଷ ପାଇଁ, ମାସ ପାଇଁ, ସପ୍ତାହଟି ପାଇଁ, ଆଜି ପାଇଁ, ବର୍ତ୍ତମାନ ପାଇଁ, ଯାହାଦ୍ୱାରା ଏହି ଟାଇମ୍, ଏହି ସମୟର ଉପଯୁକ୍ତ ବ୍ୟବହାର ହେବ, ତାହା ଦ୍ୱାରା ମୋତେ, ମୋ ସମ୍ପର୍କରେ ଆସୁଥିବା ସମସ୍ତଙ୍କୁ, ଅନ୍ୟମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ କାରଣ ହେବ। ୟେସ୍, ମୋର ଭାଇ ଭଉଣୀମାନେ, ଏହା ଆମ୍ଭମାନଙ୍କୁ ଦରକାର।
ହେଲେ ଦେଖନ୍ତୁ, ଆମେ ଆରମ୍ଭ କଲୁ ପ୍ରଭୁଙ୍କର ସେ ଆହ୍ୱାନ। ସେ ଆମ ସମସ୍ତଙ୍କୁ, ବିଶେଷ କରି କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣକୁ ସଦାପ୍ରଭୁ ଡାକୁଛନ୍ତି ତାଙ୍କର ଚରଣ ତଳକୁ। ହେଲେ ବିଶେଷ କରି ଏହା ଆମେ ଭଲରେ ଆମେ ଜାଣିବା, ଏହା ହେଉଛି ପ୍ରସ୍ତୁତିର ସମୟ। ଏ ଯାହା ହେଉଛି ସେମିତି ପ୍ରସ୍ତୁତ ହେବା ପାଇଁ ସଦାପ୍ରଭୁ ଦେଇଥିବା ଗୋଟିଏ ସୁଯୋଗ। ମୋର ପରିବାର ଏଇ ଲକ୍ଷ୍ୟରେ, ମାନେ ଆମେ ଯାହା ଆମେ କରିବୁ, ଆଖି ସାମ୍ନାରେ ଏ ଲକ୍ଷ୍ୟ ଆମେ ରଖିବା ଦରକାର। Praise the Lord. Hallelujah, hallelujah, hallelujah. Yes. ହେଲେ ପ୍ରଭୁଙ୍କର ଏହି ଆହ୍ୱାନ, ହେ କର୍ମକ୍ଲାନ୍ତ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆମେ ସିରିୟସରେ ଆମେ ନେବା, ଯାହାଦ୍ୱାରା ଆମେ ସମସ୍ତେ ଦିନେ ସ୍ୱର୍ଗରେ ପହଞ୍ଚିବୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। Hallelujah, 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 hallelujah. ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ଅନୁଗ୍ରହ, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ବାରମ୍ବାର ନିଶ୍ଚୟ ଆମେ ପ୍ରତ୍ୟେକ ଜଣ କିଛି କିଛି ଅଭାବ, ଅସୁବିଧା, ଦୁଃଖରେ ଏକା ଆମେ ଭାଙ୍ଗି ପଡ଼ୁଛୁ ପ୍ରଭୁ। ସେତେବେଳେ ତୁମେ ଆମ୍ଭମାନଙ୍କୁ ଦେଇଥିବେ ଏହି ଉପଦେଶ, ମାଥ୍ୟୁ 11:28, ହେ କର୍ମକ୍ଲାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ତାହା କାର୍ଯ୍ୟରେ ଲାଗିବ। କରୁଣାମୟ ପରମେଶ୍ୱର, ବର୍ତ୍ତମାନ ଜପ ତପ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଏହି ପ୍ରସ୍ତୁତିର ସମୟ ସେମାନେ ସମସ୍ତେ ଭଲ ଭାବରେ ବିନିଯୋଗ କରିପାରିବେ। ସର୍ବଶକ୍ତିମାନ ପରମେଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।